Hello everyone, welcome to Educare. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏନ୍ଆର୍ଟିଏସ୍ର ସାଧାରଣ ବିଜ୍ଞାନ ବା ଜେନେରାଲ ସାଇନ୍ସର 25ଟି କୋଶ୍ଚିନ୍। ଠିକ୍ ଅଛି, ପ୍ରଥମ କୋଶ୍ଚିନ୍କୁ ଯିବା। ଦେଲା 51 ନମ୍ବର କୋଶ୍ଚିନ୍ ଦେଲା, 51ଠୁ ଆମର 25ଟି କୋଶ୍ଚିନ୍ ରହିଯାଉଛି। ଦେଲା କେଉଁ କ୍ରମଟି ଠିକ୍? ଆନ୍ସର୍ କ'ଣ ହେଇଯାଉଛି ଆମର ନା ଡିମ୍ବ, ଶୁକ, ତାପରେ ପିପା, ତାପରେ ବୟପ୍ରାପ୍ତ ଅବସ୍ଥା। ତାପରେ 52 ନମ୍ବରକୁ ଯିବା। ସପ୍ତର୍ଷି ମଣ୍ଡଳ ଅନୁପସ୍ଥିତିରେ କେଉଁ ତାରକାପୁଞ୍ଜ ଧ୍ରୁବ ତାରା ଚିହ୍ନିବାରେ ସାହାଯ୍ୟ କରେ? କେଉଁ ତାରକାପୁଞ୍ଜ? କାଳପୁରୁଷ ମଣ୍ଡଳ। 53 ନମ୍ବରକୁ ଯିବା। କେଉଁ ଗୁଣସୂତ୍ରଟି ଶୁକ୍ରାଣୁ ବା ଡିମ୍ବାଣୁ ଉଭୟରେ ଥାଇପାରେ? କେଉଁଟା? ଏକ୍ସ। ତାପରେ ଦେଲା କେଉଁ ଗ୍ୟାସଟି ଉଦ୍ଭିଦ ଜଗତ ପାଇଁ ଖୁବ୍ ଆବଶ୍ୟକ ହୋଇଥିଲା ବେଳେ ତାହା ସବୁଜ କୋଠରୀ ପ୍ରଭାବର ମୁଖ୍ୟ କାରକ ଅଟେ? କେଉଁଟା? ଅଙ୍ଗାରକାମ୍ଳ। ତାପରେ ଦେଲା ପୃଥିବୀରେ ପ୍ରଥମ ପ୍ରତିରୂପୀକୃତ ସ୍ତନ୍ୟପାୟୀ ପ୍ରାଣୀ କେଉଁଟି? ନା ଡଲି। ତାପରେ ଦେଲା 56 ନମ୍ବର, କେଉଁ ସ୍ଥାନରେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ସଂରକ୍ଷଣ ପ୍ରାକୃତିକ ପରିବେଶରେ ହୋଇନଥାଏ? କେଉଁଟାରେ? ନା ଚିଡ଼ିଆଖାନା। ତାପରେ ଯିବା 57 ନମ୍ବର କ୍ୱେଶ୍ଚିନ୍କୁ। ଦେଲା ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ ପୃଷ୍ଠଟି ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କହନ୍ତି? କ'ଣ? ଚରମ ଘର୍ଷଣ ବଳ। ଅପସନ୍ ଏ ଠିକ୍ ହେଇଯିବ। 58 ନମ୍ବରକୁ ଯିବା। ଦେଲା କୌଣସି ଦୋଳନଶୀଳ ବସ୍ତୁ ପ୍ରତି ସେକେଣ୍ଡରେ ଯେତୋଟି ପୂର୍ଣ୍ଣ ଦୋଳନ କରେ ତାହାକୁ କ'ଣ କୁହାଯାଏ? ଆୟାମ। ତାପରେ 59 ନମ୍ବର ଦେଲା କେଉଁ ଜୀବର ଚକ୍ଷୁ ହଜାର ହଜାର ଛୋଟ ଚକ୍ଷୁର ସମାହାରରୁ ସୃଷ୍ଟି ହୋଇଥାଏ? ନା କ'ଣ? ନା ପ୍ରଜାପତି। 60 ନମ୍ବର ଦେଲା ନିମ୍ନୋକ୍ତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଠିକ୍? କେଉଁଟି? ଅପସନ୍ ବି, 1 ସେକେଣ୍ଡ ଇଣ୍ଟୁ 1 ଦୋଳନ ଇକ୍ୱାଲ୍ ଟୁ 1 ହର୍ଜ। ତାପରେ 61 ନମ୍ବର ଦେଲା କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? କେଉଁଟି ନୁହେଁ? ଅପସନ୍ ଡି ୟାର ଠିକ୍ ହେଇଯିବ, କୋକ୍। କେଉଁଟି ଉଦ୍ଭିଦର କବକ ଜନିତ ରୋଗ? କେଉଁଟି? ଗହମର କଳଙ୍କି। 63 ନମ୍ବର, କେଉଁ ରୋଗର କାରକ ଅନ୍ୟ ତିନୋଟି ଠାରୁ ପୃଥକ? ମ୍ୟାଲେରିଆ। 64 ନମ୍ବର ଦେଲା କେଉଁଥିରୁ କାନ୍ଥରେ ବ୍ୟବହୃତ ଟାଇଲ୍ ପ୍ରସ୍ତୁତ କରାଯାଏ? ଫର୍ମିକା। 65 ନମ୍ବର ଦେଲା କେଉଁ ଉତ୍ପାଦନ ରାସାୟନିକ ସାରରେ ଥାଏ? କେଉଁ ଉତ୍ପାଦନ? ଅଜୈବ ପଦାର୍ଥ। 66 ନମ୍ବର ଦେଲା କେଉଁ ପ୍ରକାର ଜଳସେଚନ ଦ୍ୱାରା ଉଦ୍ଭିଦ ମୂଳରେ ଜଳ ସିଧାସଳଖ ପହଞ୍ଚିଥାଏ? ବୁନ୍ଦା ଜଳସେଚନ। ତାପରେ ଯିବା 67 ନମ୍ବର କ୍ୱେଶ୍ଚିନ୍କୁ। ଯଦି ଦୁଇଟି ଦର୍ପଣ ପରସ୍ପର ସହ 60 ଡିଗ୍ରୀ କୋଣ କରନ୍ତି, ତେବେ ସେମାନଙ୍କ ମଧ୍ୟରେ ଥିବା ଗୋଟିଏ ବସ୍ତୁର କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ? କେତୋଟି? 5ଟି। 68 ନମ୍ବର ଦେଲା ନିମ୍ନଲିଖିତମାନଙ୍କ ମଧ୍ୟରୁ ଦହନ ନୁହେଁ କେଉଁଟି? ଇଲେକ୍ଟ୍ରିକ୍ ବଲ୍ବ ଜଳିବା। କେଉଁ ଗୁଡ଼ିକୁ ନେଇ ଗୋଟିଏ ପରିସଂସ୍ଥା ଗଠିତ ହୋଇଥାଏ? ଉଦ୍ଭିଦ ଓ ପ୍ରାଣୀ। 70 ନମ୍ବରକୁ ଯିବା। ପରିରକ୍ଷକ ହିସାବରେ କେଉଁ ଯୋଡ଼ିଟି ଅସମ୍ବନ୍ଧିତ? କେଉଁଟି? ସ୍କ୍ୱାସ୍ ଆଉ ଲୁଣ। ନିମ୍ନରେ ପ୍ରଦତ୍ତ ଇନ୍ଧନମାନଙ୍କ ମଧ୍ୟରୁ କାହାର କ୍ୟାଲୋରି ମୂଲ୍ୟ ସର୍ବାଧିକ? କାହାର? ନା ହାଇଡ୍ରୋଜେନ୍। ତାପରେ ଦେଲା କେଉଁ ଧାତୁ ଲଘୁ ଲବଣାମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? ମ୍ୟାଗ୍ନେସିୟମ୍। ତାପରେ ଦେଲା ଏଲଇଡି ବଲ୍ବରୁ ବାହାରିଥିବା ତାର ଦୁଇଟିକୁ କ'ଣ କହନ୍ତି? ଲିଡ୍ସ। ତାପରେ ଦେଲା କେଉଁଟି କେବଳ ଉଦ୍ଭିଦ କୋଷର ଅଙ୍ଗ? କୋଷଭିତ୍ତି। ବିଜୁଳି ଓ ଘଡ଼ଘଡ଼ି ସମୟରେ ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି କରିବା ଉଚିତ? ବାହାରେ ଛତା ଧରି କେଉଁଟି କରିବା ଉଚିତ ନୁହେଁ? ବାହାରେ ଛତା ଧରି ବୁଲିବା। ଏଇଟା ଥିଲା ଆମର ବିଜ୍ଞାନର କୋଶ୍ଚିନ୍, ଏନ୍ଆର୍ଟିଏସ୍ର କୋଶ୍ଚିନ୍। ତ ଏଇଭଳି ସବୁ ଅନେକ କୋଶ୍ଚିନ୍ ଆମ ଚ୍ୟାନେଲରେ ଅପଲୋଡ଼ ହେବାକୁ ଯାଉଛି। ଏଇଭଳି ସବୁ କୋଶ୍ଚିନ୍ ପାଇବା ପାଇଁ ସବସ୍କ୍ରାଇବ୍ କର ଆମ ଚ୍ୟାନେଲ୍ ଏଜୁକେୟାରକୁ।